ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ସ୍ନାଇଡର ସ୍ୱାଗତ। ତେବେ ମୁଁ ସରକାରୀ ଚାକିରି କରିଛି, ମୁଁ ଗୋଟେ ସରକାରୀ ଚାକିରିଆ, କିନ୍ତୁ ଚାକର ନୁହେଁ। ଏଇ କ୍ଷୋଭଭରା ଉକ୍ତି ସହ ଆପଣଙ୍କର ପିଇଥିବା ମଶା ମରା ବିଷ ପିଇଥିବା ଜଣେ ଆପଣଙ୍କର ସ୍କୁଲର ଶିକ୍ଷୟିତ୍ରୀ, ତାଙ୍କ ପାଇଁ ହୁଏତ ଆଜି ମୁଁ କହିପାରିବି। ଏଇଭଳି ପରିସ୍ଥିତିରେ କେବଳ ଜଣଙ୍କ କଥା ସାମ୍ନାକୁ ଆସୁଛି ଏବଂ ବହୁତ ସାରା ଲୋକଙ୍କ କଥା, ବହୁତ ସାରା ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା ଚପି ଯାଉଛି। ତ ଏଇଭଳି ପରିସ୍ଥିତି ରହିଲେ ପାଖାପାଖି ଆମେ 2 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ମାନେ ଜୁନିୟର ଷ୍ଟେଜରେ ଅଛନ୍ତି, ଚାକିରି ପାଇଛନ୍ତି, ରେଗୁଲାର ହେଇଛନ୍ତି ରିସେଣ୍ଟ ବା କଣ୍ଟ୍ରାକ୍ଚୁଆଲ ଅଛନ୍ତି, ଏମାନେ ସମସ୍ତେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ। ଆତ୍ମହତ୍ୟା କରିବେ ମଧ୍ୟ, ସମୂହ ଆତ୍ମାହୁତି ଦେବେ। ପରିସ୍ଥିତି କ'ଣ ମୁଁ ଆପଣଙ୍କୁ କହୁଛି। ସମ୍ପୃକ୍ତ ଶିକ୍ଷୟିତ୍ରୀ ଜଣକ ରବିବାର ତକାରେ ଛୁଟି ପାଆନ୍ତି ନାହିଁ। ତାଙ୍କ ହେଡ଼ମାଷ୍ଟର ତାଙ୍କୁ କୁହନ୍ତି, ମୁଁ HM, ମୁଁ ଚାହିଁଲେ ତୁମକୁ ସଣ୍ଡେ ଛୁଟି ଦେବି, ନ ଦେବି, ସଣ୍ଡେ ବି ତୁମର ଛୁଟି ନାହିଁ। ଏବଂ ଆପଣ ଯଦି CL ମାଗନ୍ତି, ସେ CL ଆପଣଙ୍କୁ କହି ରଖୁଛି, ଆପଣଙ୍କର ଯେତେବେଳେ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ରହୁଛି, ବର୍ତ୍ତମାନ ଯେଉଁ ଜେଟି ଅଛନ୍ତି 12ଟା CL ବର୍ଷକୁ ଆଭେଲ୍ କରିପାରିବେ ଏବଂ ଯେଉଁମାନେ ହାଇସ୍କୁଲ ଟିଚର ପାଇଛନ୍ତି, ଇନିସିଆଲ ଆପଏଣ୍ଟ ଟିଚର, 10ଟା CL ଆପଣଙ୍କୁ ଦିଆହେଇଛି। ତ ଏଇ 10ଟା CL ଏବଂ 12ଟା CL ବ୍ୟତୀତ ଆପଣଙ୍କର ଆଉ କୌଣସି ଛୁଟି ନାହିଁ। କିନ୍ତୁ ରେଗୁଲାର ଟିଚରମାନଙ୍କ କ୍ଷେତ୍ରରେ କହିବି 15ଟି, 13ଟି, କେତେଟା ଜାଗାରେ 15ଟା ଇଏଲ୍ ଅଛି, କେତେ ଜାଗାରେ 13, କେତେ ଜାଗାରେ 15, ଆଣ୍ଡ ତା ସହିତ ଆପଣଙ୍କର CL ବି 15ଟି ରହିଛି। ତ ଏଇ ଯେଉଁ CL ଆଉ EL ମିଶେଇ ପାଖାପାଖି 30 ଆପଣ ପାଇପାରିବେ, ନେଇପାରିବେ। ଏଇଟା ଆପଣଙ୍କ ଉପରେ ନିର୍ଭର କରେ। ଏବଂ ଯଦି ଆପଣଙ୍କର HM ଯିଏ ଅଛନ୍ତି, ସେ ତ ବିଓ ପରମିସନ୍ ଆଣୁନାହାନ୍ତି, ସେ ଡାଇରେକ୍ଟ ଆପଣଙ୍କର ଯେତେବେଳେ ଛୁଟି ନେଉଛନ୍ତି, ଯେତେବେଳେ ଆପ୍ଲିକେସନ୍ ପଠାଇ ଦେଉଛନ୍ତି ବିଓ ପାଖକୁ, ଦେନ୍ ଛୁଟି ନେଇଯାଉଛନ୍ତି HM ମାନେ। କିନ୍ତୁ ଶିକ୍ଷକମାନଙ୍କ ଉପରେ CL approve କରିବି ନାହିଁ, ମୋ ଇଚ୍ଛା, ଏସବୁ କ'ଣ? ମେଡ଼ିକାଲ ଲିଭ୍ ମାନେ CL ପରେ ବି ମୁଁ ଆପଣଙ୍କୁ କହିବି, ଆପଣମାନଙ୍କର ଅଧିକାର କ'ଣ ଆପଣ ଯଦି ଜାଣିବେ, ଏ ସମସ୍ୟା ହେବନି ଏବଂ ଆଗକୁ କେମିତି ଟ୍ୟାକେଲ୍ କରିବେ। ପ୍ରତି ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ନିଜ HMଙ୍କ ଦ୍ୱାରା ମାନେ ଆପଣଙ୍କୁ ଶୋଷଣର ଶିକାର ହେଉଛନ୍ତି, ନିଜ ହାୟର ଅଥରିଟିଙ୍କ ଦ୍ୱାରା ଶୋଷଣର ଶିକାର ହେଉଛନ୍ତି, କେଉଁ କେଉଁ ଗ୍ରାଉଣ୍ଡରେ ଶୋଷଣର ଶିକାର ହେଉଛନ୍ତି ଏବଂ ସେଥିରୁ ଆପଣ କିପରି ରକ୍ଷା ପାଇପାରିବେ, ଆଜି ମୁଁ କହିବି। ଆପଣ କମ୍ପ୍ଲିଟ୍ ଦେଖିବେ, ଯାହାଫଳରେ ହୁଏତ ଆପଣଙ୍କ ଚାକିରି କାଳ ଭିତରେ ଆପଣ ଏଭଳି ଟର୍ଚର ହେଇ ମାନସିକ ସ୍ତରରେ ଭାଙ୍ଗି ପଡ଼ି ଆପଣ ଆତ୍ମହତ୍ୟା କରିବା ପାଇଁ ଚରମ ପଦକ୍ଷେପ ନ ନିଅନ୍ତୁ। କାହିଁକି ନା ଏଇ ଜୀବନ, ଏଇ ଚାକିରି ଆପଣ କୁ ଆପଣ HM ଦେଇନାହାନ୍ତି, ଆପଣଙ୍କ ପରିବାର ବର୍ଗ ଦେଇଛନ୍ତି, ତାଙ୍କ ପାଇଁ ଆପଣଙ୍କର କିଛି ଉତ୍ତରଦାୟିତ୍ୱ ଅଛି। କିନ୍ତୁ କେତେକ HM ଭାବନ୍ତି, କାହିଁକିନା ସେଇ ଯେଉଁ ଆର୍ଟିକିଲ ଆପଣ ଦେଖିବେ, ଆର୍ଟିକିଲରେ ଆପଣଙ୍କ ସେ HM କହିଛନ୍ତି ଯେ ଆପଣଙ୍କର ମାନେ ସେ ଦିଦି ଜଣକ ବି କହିଛନ୍ତି, ଆର୍ଟିକିଲରେ ଲେଖା ହେଇଛି, ମୁଁ ଦେଖେଇବି, ଦେଖାଉଛି, ଆପଣ ଦେଖନ୍ତୁ ଯେ ଚାକିରି ଯିଏ କରିଛନ୍ତି ତାଙ୍କର ଘର ନାହିଁ। ଏ ଘର ଅଛି ଆଜ୍ଞା, ସେ ଘର ପାଇଁ ହିଁ ଚାକିରି କରିଛି, ଘର ପାଇଁ ପଇସା ଆପଣଙ୍କର ଦରମାଟେ ପାଇଲେ ପିଲାଙ୍କ ପାଇଁ କାମ କରିବ, ପାଠ ପଢ଼େଇବ, ଦରମାଟେ ପାଇଲେ ତା ମାନେ ବାପା ମାଙ୍କର ଚିକିତ୍ସା କରିବ, ଶୁଶ୍ରୂଷା କରିବ, ତା ଛୋଟ ଛୋଟ ପିଲାମାନଙ୍କର ଯତ୍ନ ନେବ, ତ ସେଥିପାଇଁ ଚାକିରି କରିଛି, ତା ପିଲାଙ୍କ ମୁହଁରେ ମୁଠାଏ ଦାନା ଦେବ, ସେଥିପାଇଁ ଚାକିରି କରିଛି। ଛାଡ଼ନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ନିଜର ଅଧିକାର କହୁଛି। ଦେଖନ୍ତୁ, ଆପଣ EL CL କଥା କହିଦେଲି, କେତେଟା ନେଇପାରିବେ ମାଣ୍ଡାଟୋରି। ଯଦି ଆପଣ HM approve ନ କରୁଛନ୍ତି, ତାହେଲେ ଆପଣ ଡାଇରେକ୍ଟ ବିଓଙ୍କୁ ପଠାନ୍ତୁ। ଓକେ, ତ HM approve କରିବାକୁ ବାଧ୍ୟ। ଏବଂ ସେ କ୍ଷେତ୍ରରେ HM କ'ଣ ମାନେ ନେଗେଟିଭଲି ଆପଣଙ୍କ ଉପରେ ଆକ୍ସନ୍ ନେଇପାରନ୍ତି, ଆକ୍ସନ୍ ବି କ'ଣ ନେଇପାରନ୍ତି, ଆପଣ ବି ତାଙ୍କ ଏଗେନଷ୍ଟରେ କ'ଣ ଆକ୍ସନ୍ ନେବେ, ସେଇଟା ବି ମୁଁ ଆଜି କହିବି। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କର ସେ ଛୁଟି ବ୍ୟତୀତ ଆପଣ ମେଡ଼ିକାଲ ଲିଭ୍ ବି ନେଇପାରିବେ। ମେଡ଼ିକାଲ ଲିଭ୍ରେ ଅବଶ୍ୟ no work no pay. Okay, ତ ଆପଣ କୌଣସି କାମ କରୁନାହାନ୍ତି ଯେହେତୁ ଆପଣ ଦରମା ଦିଆଯିବନି ସେ ଯେତିକି ଦିନ ମେଡ଼ିକାଲ ଲିଭ୍ ନେବେ, କିନ୍ତୁ ଆପଣ ନେଇପାରିବେ। ଷ୍ଟଡି ଲିଭ୍ ଆପଣଙ୍କର ଅପ୍ ଟୁ 5 ଇୟର୍ସ। କାଲି ଜଣେ ମୋତେ ପଚାରିଲେ, ସାର୍ କେଉଁଠି ଅଛି ଷ୍ଟଡି ରୁଲ୍? ଗୋଟେ ଅଛି ଆପଣଙ୍କର 1970ର ଗୋଟେ ରୁଲ୍ ଅଛି, ଆମର ଟେଲିଗ୍ରାମ ଗ୍ରୁପରେ ତାର PDFଟେ ଅଛି। ସେଥିରେ study leave up to 5 year ନେଇପାରିବେ। କିନ୍ତୁ ସେଇ ଜିନିଷଟା ହେଉଛି ଡିଓଙ୍କର ମର୍ସି ଉପରେ ଡିପେଣ୍ଡ କରେ, ସେଇଟା ବାଧ୍ୟତାମୂଳକ ନୁହେଁ। ଡିଓ ଯଦି ଦେଖନ୍ତି ଯେ ନାଇଁ, ସେ ସ୍କୁଲରେ ସଫିସିଏଣ୍ଟ ଟିଚର ଅଛନ୍ତି, ଆମର ଚଳିଯିବ, କିଛି ଅସୁବିଧା ହେବନି, ଏଇ ଜଣେ ହାୟର ଷ୍ଟଡି କରିବାକୁ ଚାହୁଁଛି ରେଗୁଲାର ମୋଡ଼ରେ, ତେଣୁ କରୁ, କିଛି ଅସୁବିଧା ନାହିଁ, ଦେନ୍ ଷ୍ଟଡି ଲିଭ୍ ଆପଣ ଦେଇପାରିବେ up to 5 years. Okay, 1 ଇୟର୍ରୁ 5 years ପର୍ଯ୍ୟନ୍ତ। ଦେନ୍ ତାପରେ କଥା ହେଉଛି ଆପଣଙ୍କର ମେଡ଼ିକାଲ ଲିଭ୍। ମେଡ଼ିକାଲ ଲିଭ୍ ଆପଣ ଅପ୍ ଟୁ 6 ମନ୍ଥସ୍ ନେଇପାରିବେ, 6 ମନ୍ଥସ୍। ଓକେ, ତ 6 ମନ୍ଥସ୍ ପର୍ଯ୍ୟନ୍ତ ଆପଣ ବିନା ଆପଣଙ୍କ ଦରମାରେ ରହିବାକୁ ପଡ଼ିବ, ସେ ଦରମା ମିଳିବନି ଆପଣଙ୍କୁ। ଯଦି ନଦେବେ କ'ଣ କରିବେ? HM ନଦେବେ, ମୁଁ ଆପଣଙ୍କୁ କହୁଛି, HM suppose ଆପଣଙ୍କୁ ଦେଲେ ନାହିଁ, ଲିଭ୍ ଦେଲେ ନାହିଁ, CL ଦେଲେ ନାହିଁ, ବା HM ଆପଣଙ୍କୁ ରବିବାର ଦିନ ଆସିବା ପାଇଁ କହୁଛନ୍ତି, ଆପଣ ଆସିବେ ନାହିଁ ରବିବାର ଦିନ। ଶିକ୍ଷକମାନଙ୍କର ସ୍କୁଲ ସମୟ ବାସ୍ତବରେ ଆପଣଙ୍କର 10ଟା 4ଟା ଆପଣ ଭାବୁଛନ୍ତି, କିନ୍ତୁ ସରକାରୀ ଯେଉଁ SMEର ସମୟ ନିର୍ଘଣ୍ଟ ରହିଛି ସେଥିରେ 9:30ରୁ 4:30।
ତ ନିୟମ ଅନୁସାରେ ଯଦି ଆପଣଙ୍କ HM ଆପଣଙ୍କୁ ବାଧ୍ୟ କରନ୍ତି ନାଇଁ ଆପଣ 9:30ରୁ 4:30 ସ୍କୁଲରେ ରହିବେ, ହଁ ମୁଁ ରହିବି, ଠିକ୍ ଅଛି। ଯଦି ଆପଣ 10ଟା 4ଟା ରହୁଛନ୍ତି, ଠିକ୍ ଅଛି। ଆଉ ଗୋଟେ କଥା, ଆପଣ HM ଆଉ ଗୋଟେ କେସ୍ରେ ଧରିବେ କ'ଣ, ବହୁତ ସାରା HM ମାନେ କ'ଣ କରନ୍ତି ଆପଣ ଦେଖିବେ, ଯେତେବେଳେ ସମୀର ଦାସ ଯାଇଥିଲେ ବୁଲିବା ପାଇଁ ତାଙ୍କ ଗୋଟେ ନିମାପଡ଼ା ଅଞ୍ଚଳର ସ୍କୁଲ ଜଣେ HM ଗାଡ଼ି ଧରି ବାହାରିଥିଲେ ଯିବା ପାଇଁ, କିନ୍ତୁ ସେଇ ସମୟରେ ସେ HM ଆପଣଙ୍କ ରେଜିଷ୍ଟର ମେଣ୍ଟେନ୍ କରିନଥିଲେ ଯେ କୁଆଡ଼େ ଯାଉଛି, ସେଥିପାଇଁ ସମୀର ଦାସ ତାଙ୍କ ଦରମା ବନ୍ଦ କରାଯାଇଥିଲା। ଆପଣ ମନେ ପକାନ୍ତୁ, ରିସେଣ୍ଟ ଆପଣଙ୍କ ଘଟଣା ହେଇଥିଲା। ତ HM ମାନଙ୍କର ଉତ୍ତରଦାୟିତ୍ୱ ରହିଛି, ସେମାନେ ଯଦି ସ୍କୁଲ ଟାଇମରେ କୁଆଡ଼େ ଯିବେ ତାହେଲେ କେବଳ ସ୍କୁଲ କାମରେ ହିଁ ଯାଇପାରିବେ, ନିଜ ବ୍ୟକ୍ତିଗତ କାମରେ ଯାଇପାରିବେ ନାହିଁ। ଏବଂ ଯଦି କୁଆଡ଼େ ଯାଉଛନ୍ତି ତାହେଲେ ରେଜିଷ୍ଟର ମେଣ୍ଟେନ୍ କରିବେ, ଅର୍ଥାତ୍ ଯେଉଁଟା ଆଟେଣ୍ଡାନ୍ସ ରେଜିଷ୍ଟର ଆପଣଙ୍କର ଅଛି, ଏଇ ଟାଇମରୁ ସପୋଜ ଆପଣଙ୍କର 11:50ରେ ଗଲେ, 11:50ରୁ ସେ ଗଲେ ସ୍କୁଲରୁ ଏବଂ କେଉଁ କାମରେ ଗଲେ, ବିଓ ଅଫିସ ଗଲେ, ଏଇ କାମ ଅଛି ବିଓ ଅଫିସ ଗଲେ, ଆସିଲେ ଏଗେନ୍ 2:10ରେ ସାଇନ୍ କଲେ, 2:10ରେ ସେ ସ୍କୁଲରେ ଆସି ପହଞ୍ଚିଲେ, ସେଇଟା ମେଣ୍ଟେନ୍ କରିବେ ଆପଣଙ୍କ ଆଟେଣ୍ଡାନ୍ସ, ଟିଚର ଆଟେଣ୍ଡାନ୍ସ ବୁକ୍ରେ ବାଧ୍ୟତାମୂଳକ। ଯଦି HM ଆପଣଙ୍କୁ ଧରୁଛି, ଆପଣ HM ଧରନ୍ତୁ, ସେ କହିବେ ଆପଣ, ସେ ଆପଣଙ୍କୁ ପଚାରି ପାରନ୍ତି ଆପଣଙ୍କୁ କୈଫିୟତ ମାଗିବାକୁ କିଏ? ଯଦି କୈଫିୟତ ମାଗିବାକୁ କେହି ନୁହେଁ ତାହେଲେ ଆପଣ ଡାଇରେକ୍ଟ ନିଜେ ସେଇଟା କମ୍ପ୍ଲେନ୍ କରନ୍ତୁ ହାୟର ଅଥରିଟି ବାହାରେ। ତ ସେ କେସ୍ରେ କ'ଣ ହୁଏ, ଶିକ୍ଷକମାନେ ଡରନ୍ତି ନା ଆମେ କମ୍ପ୍ଲେନ୍ କରିବୁ ନାହିଁ, HM ଆମ ଏଗେନଷ୍ଟରେ ଆକ୍ସନ୍ ନେବେ। କ'ଣ ଆକ୍ସନ୍ ନେବେ? ଏଇ ଯେ ମୋତେ କାହିଁକି ରୁଲ୍ ରେଗୁଲେସନ୍ ଅନୁସାରେ କାମ କରିବା ପାଇଁ ଜଣେ ଟିଚର ବାଧ୍ୟ କରୁଛି, ମୋର କଲିଗ ବାଧ୍ୟ କରୁଛି, ସେ ଆକ୍ସନ୍ ନେଇପାରିବେ ନାହିଁ, ସେ ବେସିସ୍ରେ ଆକ୍ସନ୍ ହୁଏ ନାହିଁ। ସେ କ'ଣ କରିବେ ନା ମିଛ ଆଲିଗେସନ୍ ଲଗାଇବେ। ଆଜିକାଲି ବହୁତ ଚାଲିଛି ମିଛ ଆଲିଗେସନ୍। ମିଛରେ କହିବେ ଏ ଶିକ୍ଷକ ମୋ କଥା ମାନୁନି, ଏ ଶିକ୍ଷକ ଠିକ୍ ଟାଇମ୍ରେ ଆସୁନି, ପାଠ ପଢ଼ଉନି, ବହୁତ ଜିନିଷ ମିସବିହେଭ୍ କରୁଛି। ଓକେ, ଆଉ ବହୁତ ସାରା ଜାଗାରେ ଦେଖାଯାଏ ଯେତେବେଳେ HM ମାନେ ରିଉଡ୍ ହୁଅନ୍ତି ବା CRC ହୁଅନ୍ତୁ ବା ଆପଣଙ୍କର କେହି ବି ହାୟର ଅଥରିଟି ଆପଣ ରିଉଡ୍ ହୁଅନ୍ତି, ଆପଣଙ୍କୁ ଏଭଳି ଟର୍ଚର କରନ୍ତି, ଆପଣ ଯଦି ତାଙ୍କ ବିରୁଦ୍ଧରେ କଲେକ୍ଟର ହଉ ଆପଣଙ୍କର ହାୟର ଫୋରମରେ ଆପଣ ଯେତେବେଳେ କମ୍ପ୍ଲେନ୍ କରନ୍ତି, ସେତେବେଳେ ଗ୍ରିଭାନ୍ସରେ ଗୋଟେ ଇନକ୍ୱାରି କମିଟି ବସାଯାଏ ଏବଂ ଆପଣଙ୍କର ସବୁ ତ ସେମାନଙ୍କର ଯେଉଁମାନେ ABO ହେଉଛନ୍ତି, ହେଡ଼ମାଷ୍ଟର ହେଇସାରିଲା ପରେ ପ୍ରମୋସନାଲ ABO BO, ସେମାନେ ଇନକ୍ୱାରି କରିବେ। ଯଦି ଭଲ ଲୋକ ହେଇଥିବେ ସେମାନେ ପ୍ରପର ରିପୋର୍ଟ ଦିଅନ୍ତି। ଯଦି ମ୍ୟାକ୍ସିମମ୍ ସେମାନେ ରିପୋର୍ଟ ଦିଅନ୍ତି କ'ଣ ନା ସେ ହେଡ଼ମାଷ୍ଟର ଭଲ, ସେ CRC ଭଲ, ଏଇମାନେ କାମ କରୁନାହାନ୍ତି। ତ ସେ କେସ୍ରେ ଯେତେବେଳେ ମିଛ ଆପଣ ନାଁରେ ମିଛ ଆଲିଗେସନ୍ ଆସୁଛି, ଆପଣ ନାଁ ଯେତେବେଳେ ମିଛରେ ସେମାନେ ଆପଣଙ୍କର ଏତେ ତଳକୁ ଖସେଇ ପାରୁଛନ୍ତି ମିଛରେ ଆପଣଙ୍କୁ ଫସେଇବା ପାଇଁ, ସେତେବେଳେ ବି ଆପଣ ମିଛରେ ଫସାନ୍ତୁ, ଲେଡ଼ିଜ୍ ପାୱାର ଅଛି ଆପଣଙ୍କ ହାତରେ। ତ ମୁଁ ଏଇଟା ଇଲିଗାଲ କଥା କହୁଛି, ନିଶ୍ଚିତ ଭାବରେ ମୁଁ ଜାଣିପାରୁଛି, କିନ୍ତୁ ଯେତେବେଳେ ଆପଣଙ୍କ ନାଁରେ ମିଛ ଆସୁଛି ଆପଣ କାହିଁକି ମିଛରେ ନ ଫସେଇବେ ସେମାନଙ୍କୁ? କଥା ଏଇଠି ପଡ଼ିଛି ବାଟେ ବାଟେ, ଆତ୍ମହତ୍ୟା କାହିଁ କରିବେ? ଓକେ, ଦେନ୍ ମୁଁ କହିଲି HM କେମିତି ଜଗିବେ। ଦେନ୍ ଆଉ ଗୋଟେ କଥା, ବହୁତ ସାରା ଜାଗାରେ ଯେତେବେଳେ ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ୟୁନିଫର୍ମର କ୍ୱାଲିଟି ମେଣ୍ଟେନ୍ ହେଉନାହିଁ। ବହୁତ ସାରା ଜାଗାରେ ଯେତେବେଳେ ଆପଣଙ୍କର ଚାଉଳ ଆସୁଛି ସ୍କୁଲକୁ, ବିଭିନ୍ନ ମିଡ୍ ଡେ ମିଲ୍ ପଇସା ଆସୁଛି, ଏବଂ ଆପଣ ଦେଖିଥିବେ ଆଟେଣ୍ଡାନ୍ସରେ ଆପଣଙ୍କର, ମୁଁ କହିଛି ଆପଣଙ୍କୁ ପଇସା ଅଣ୍ଟୁନି, କିନ୍ତୁ ସପୋଜ 100 ପିଲା ଆଜି ପ୍ରେଜେଣ୍ଟ ଅଛନ୍ତି, 120 ପିଲାଙ୍କର ଆପଣ ଆଟେଣ୍ଡାନ୍ସ ପକେଇଲେ ବା 110 ପିଲାଙ୍କର ପକେଇଲେ ପଇସା ମ୍ୟାନେଜ ହେଇଯିବ। ଆପଣ 100% ଆଟେଣ୍ଡାନ୍ସ କାହିଁ ପକେଇବେ? 200 ପିଲାଙ୍କର ଆଟେଣ୍ଡାନ୍ସ କାହିଁ ପକେଇବେ? ସେଇଟାକୁ ଆପଣ ଧରନ୍ତୁ। ଓକେ, ସେ ପଇସା ଖାଉଛି କିଏ? HM ଖାଉଛି। ସ୍କୁଲ କାମ ଆସୁଛି, ସ୍କୁଲ ଫଣ୍ଡରେ କାମ ଆସୁଛି, ଯେଉଁ ପଇସା ଆସୁଛି ଯେଉଁଟା ବିଭିନ୍ନ ସେକ୍ଟରରେ ଖର୍ଚ୍ଚ ହେଉଛି, କୋଉଠି ଖର୍ଚ୍ଚ ହେଲା, କେତେ ଟଙ୍କା ଖର୍ଚ୍ଚ ହେଲା, ତାର ହିସାବ ମାଗନ୍ତୁ, UC ମାଗନ୍ତୁ, ନଦେବେ ଆପଣଙ୍କ ହାତରେ ସିଟିଜେନ୍ ପାୱାର ଅଛି, ସାଙ୍ଗେ ସାଙ୍ଗେ ନିଜେ ଫାଇଲ୍ କରନ୍ତୁ, RTI ପକାନ୍ତୁ ସ୍କୁଲରେ, କାହିଁକି ଦେବେନି? ଯଦି ଆପଣଙ୍କ HM, ଆପଣଙ୍କ CRC ଆପଣଙ୍କୁ ଟର୍ଚର କରନ୍ତି, ଆପଣ ଆଇନ କାନୁନ ରହିବେ, ସେମାନଙ୍କୁ ଆଇନ କାନୁନ ରଖିବା ବାଧ୍ୟ କରିବେ। ଦେଖନ୍ତୁ, ଯଦି ଆପଣ ନ ସୁଧୁରିବେ, ଏଇଭଳି ଶିକ୍ଷୟିତ୍ରୀ ବହୁ ସଂଖ୍ୟାରେ ଆତ୍ମହତ୍ୟା କରିବେ ଏବଂ ଏଇଭଳି ଟର୍ଚର ବହୁତ ଜାଗାରେ ହେଉଛି, ବହୁତ ଜାଗାରେ ହେଉଛି ଆଜ୍ଞା। ରିସେଣ୍ଟ ଜଣେ ଇନିସିଆଲ ଆପଏଣ୍ଟ ଟିଚର ଆପଏଣ୍ଟ ପାଇଛନ୍ତି, ମୁଁ କହୁଛି ଆପଣଙ୍କୁ, ମାନେ ମୁଁ ନାଁ କହିବିନି, ତ କଟକ ଜିଲ୍ଲାରେ ହିଁ ଆପଏଣ୍ଟ ପାଇଛନ୍ତି। ତାଙ୍କର ଯେ ହେଡ଼ମିଷ୍ଟ୍ରେସ୍ ଯିଏ, ସେ ବିବାହିତ, ଓକେ, କିନ୍ତୁ ତା ସତ୍ତ୍ୱେ ବି ସେ ବୟଫ୍ରେଣ୍ଡ ନେଇକି ସ୍କୁଲ ଆସୁଛନ୍ତି ଆଣ୍ଡ ଟିଚର ମାନଙ୍କୁ କହୁଛନ୍ତି ତାଙ୍କୁ ନମସ୍କାର କର, ଆଣ୍ଡ ତାଙ୍କ କଥା ମାନିକି ସବୁ କାମ ସ୍କୁଲରେ ହେବ, ସେ ଆଜି ସ୍କୁଲରେ ଇନଷ୍ଟ୍ରକ୍ସନ ଦେଉଛନ୍ତି। ମାନେ କି ଅଦ୍ଭୁତ ପରିବେଶ ଆଜ୍ଞା ଆଜିକାଲି ଦେଖିବାକୁ ମିଳୁଛି ଆପଣଙ୍କର। ମାନେ ଯଦି ଜଣେ ହେଡ଼ମିଷ୍ଟ୍ରେସ୍, ହଁ, ଶିକ୍ଷକମାନଙ୍କୁ ସମ୍ମାନ ଦେବେ, ତାଙ୍କ ବୟଫ୍ରେଣ୍ଡ କାହିଁ ସମ୍ମାନ ଦେବେ ଆଜ୍ଞା? ଏଇ କି ପ୍ରକାର ସଂସ୍କୃତି? ଆପଣ ବିବାହିତା, ଆପଣଙ୍କର ପ୍ରାପ୍ତ ବୟସ୍କା, ମାନେ ବୟସ ଆପଣଙ୍କର 50 ବର୍ଷ ପାଖାପାଖି ହେଲାଣି, ତ ସେ ସମୟରେ ବି ଆପଣ ନେଇକି ଆସିବେ ବୟଫ୍ରେଣ୍ଡ, କି ପ୍ରକାର ଆପଣ କୁହନ୍ତୁ? ଏଇ ପ୍ରକାର ପରିସ୍ଥିତିରେ ବି ବହୁତ ସାରା ଜାଗାରେ ଗତି କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏବଂ ଟର୍ଚର ହେଉଛନ୍ତି ନିଶ୍ଚିତ ଭାବରେ ସେ ପରିସ୍ଥିତିରେ। ଏବଂ ସେମାନେ ଏମାନଙ୍କୁ 5ଟା ଯାଏଁ, ସନ୍ଧ୍ୟା 5ଟା ଯାଏଁ ରଖାହେଉଛି ସ୍କୁଲରେ। କାହିଁକି ସନ୍ଧ୍ୟା 5ଟା ଯାଏଁ ରଖାଯିବ? 4:30ରେ ମୁଁ ପଳେଇବି, ଆପଣଙ୍କ ଯାହା କାମ ଥାଉ। ଓକେ, ଆଉ ବହୁତ ସାରା ଜାଗାରେ ସ୍କୁଲ କନଷ୍ଟ୍ରକ୍ସନ କାମ ଆପଣଙ୍କର ହେଉଛି ବା ସ୍କୁଲର କିଛି କାମ ହେଉଛି, ଆପଣଙ୍କର ସପୋଜ ମାନେ ଗଣେଶ ପୂଜାରେ କିଛି କାମ ହେଲା, ଗଣେଶ ପୂଜାରେ ଆପଣଙ୍କର ତ ସ୍କୁଲ ଟାଇମ୍ରେ ହିଁ କରାଯିବ। ସ୍କୁଲ ଟାଇମ୍ ଯଦି ବାହାରେ କରାଯିବ, ଆମେ କରିବୁ ନାହିଁ ଆଜ୍ଞା। କାହିଁ କରିବୁ? ଆମେ ଘରକୁ ପଳେଇବୁ, ଆପଣ ଘରକୁ ପଳେଇ ଆସନ୍ତୁ। ଦେନ୍ ଦେଖନ୍ତୁ, ସେମାନେ ସ୍କୁଲ ମ୍ୟାନେଜିଂ କମିଟି ବସେଇ ଆପଣଙ୍କୁ ରିପୋର୍ଟ ମାଗିବେ ବା ଆପଣଙ୍କର ବିଓଙ୍କୁ ରିପୋର୍ଟ ଦେବେ। ଯଦି ସତ ରିପୋର୍ଟ ଦେବେ, ଆପଣଙ୍କ ଉପରେ ଆକ୍ସନ୍ ହେବନି, କାହିଁକିନା ଆପଣ ସ୍କୁଲ ଟାଇମ୍ରେ ହିଁ ସ୍କୁଲରେ କାମ କରୁଛନ୍ତି, ଅନ୍ୟ ସେମାନେ ପଳେଇ ଆସନ୍ତି। ମିଛ ରିପୋର୍ଟ ଦିଅନ୍ତି, କହିଲି ନା, ଯଦି ଆପଣ ନାଁରେ ମିଛରେ ତଳୁ ଏତେ ତଳୁ ଖସିଯାଏ, ମିଛରେ ଆଲିଗେସନ୍ ଲଗେଇ ଫସିବାକୁ ଚେଷ୍ଟା କରନ୍ତି, ଆପଣଙ୍କ ହାତରେ ବି ପାୱାର ଅଛି ବିଭିନ୍ନ ସେକ୍ଟରରେ। ଆପଣ ଯଦି ମାନେ ରହିଛନ୍ତି, ଆପଣଙ୍କର SC ST ପିଲାମାନେ ଅଛନ୍ତି, ଜାତିଆଣ, ଆପଣଙ୍କ ହାତରେ ପାୱାର ରହିଛି। ଆପଣ ଯଦି ମହିଳା ରହିଛନ୍ତି, ଆପଣଙ୍କ ହାତରେ ମହିଳା ପାୱାର ରହିଛି ଆଲିଗେସନ୍ ପାଇଁ। ଏଠି ନନ୍ ବେଲେବୁଲ୍ ୱାରେଣ୍ଟ ମାନେ ଆପଣଙ୍କର ଆରେଷ୍ଟ ହେବେ, ଓକେ, ଆଣ୍ଡ ତାପରେ ବିଚାର କରାଯିବ ଦୁଇଟି ଯାକ କ୍ଷେତ୍ରରେ। ତେଣୁ ତାର ପ୍ରୟୋଗ ଆପଣ କରିପାରିବେ। ମୁଁ ହୁଏତ ଇଲିଗାଲ କଥା ଆପଣଙ୍କୁ କହୁଛି, କିନ୍ତୁ ଯେତେବେଳେ ସେମାନେ ଇଲିଗାଲ ହେଇଯାଉଛନ୍ତି, ଯେତେବେଳେ ମିଛ ଆଲିଗେସନ୍ ଲଗାଉଛନ୍ତି, ତେଣୁ ଆତ୍ମହତ୍ୟାଠୁ ବେଟର we ହେଉଛି ଆପଣଙ୍କର ତାଙ୍କ ନାଁରେ ଆଲିଗେସନ୍ ଲଗାଇବା। ତ ମୋ କଥା କେତେ ଠିକ୍ କେତେ ଭୁଲ ମୁଁ ଜାଣିନି, ମୋ ମତାମତ ମୁଁ ରଖିଲି ଏବଂ ବାଧିଲା, ବହୁତ ବାଧିଲା। ଏଭଳି ଆମେ ପରିସ୍ଥିତି ଦେଖୁଛେ ଏବଂ ଦେଖିଲା ପରେ ବି ଆଜି ସମସ୍ୟା ଏଠି ସୃଷ୍ଟି ହେଇଛି। ଏବଂ ଡ୍ରେସ୍ କୋଡ଼୍ କଥା, ଆପଣ କୌଣସି HM, କୌଣସି CRC, BO ବାଧ୍ୟ କରିପାରିବେନି ଡ୍ରେସ୍ କୋଡ଼୍ ପାଇଁ, କାରଣ ଡ୍ରେସ୍ କୋଡ଼୍ ପାଇଁ କୌଣସି ଆନାଉନ୍ସେସ୍ ମିଳୁନି। ଏବଂ ଗଣଶିକ୍ଷା ବିଭାଗ କ୍ଲିଅରଲି ଆପଣଙ୍କର ଲେଖିକି ଦେଇଛି ଯେ ଏହା କେବଳ ଆପଣଙ୍କର ଗୋଟେ ଅପିଲ, ବାଧ୍ୟତାମୂଳକ ନୁହେଁ, ତାହା ବି ଆପଣଙ୍କୁ କେହି ବାଧ୍ୟ କରିପାରିବେ ନାହିଁ। ତ ନିଶ୍ଚିତ ଭାବରେ ଏଇଭଳି ଜଣେ ଜଣେ ଶିକ୍ଷୟିତ୍ରୀ ବା ଶିକ୍ଷକ ଆତ୍ମହତ୍ୟା କରିବାରୁ ଆପଣ ଯଦି ରୋକିପାରିବେ, ତ ଆପଣଙ୍କ ହାତରେ କ୍ଷମତା ଅଛି, ଆପଣ ରୋକନ୍ତୁ। ଆଉ ସଂଘ ଉପରେ ଭରସା କଲେ ଆଜ୍ଞା, ମୁଁ ଜାଣିଛି ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ ସଂଘମାନେ କେତେ ସକ୍ରିୟ। ଓକେ, ତ ନିଶ୍ଚିତ ଭାବରେ ଯଦି ସଂଘମାନେ ସକ୍ରିୟ ହେଇଯାଆନ୍ତି, ସମସ୍ୟା ସୃଷ୍ଟି ବି ହୁଅନ୍ତାନି। ତ ଆଶା କରିବି ଆପଣମାନେ ନିଶ୍ଚିତ ଭାବେ ନିଜ ନିଜ ସମସ୍ୟା ବିଭିନ୍ନ ଉପାୟରେ ସମାଧାନ କରିବାର କ୍ଷମତା ଆପଣଙ୍କ ପାଖରେ ଅଛି, ଆପଣ କରିବେ। ଏଭଳି ପରିସ୍ଥିତି ଓଡ଼ିଶାର ନ ଦେଖାଯାଉ ଏବଂ ନିଜର ହକ୍ ପାଇଁ ସବୁବେଳେ ନିଜର ହାୟର ଅଥରିଟି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କ ପାଖରେ ମୁଣ୍ଡ ନୁଆନ୍ତୁ ନାହିଁ। ଆପଣଙ୍କ ନ୍ୟାୟରେ ଚାଲନ୍ତୁ ଏବଂ ନ୍ୟାୟ ବାଟ ନିଶ୍ଚିତ ଭାବରେ ଆପଣଙ୍କୁ ମାନେ ସଫଳତା ଦେବ ଏବଂ ସତ୍ ବାଟରେ ରହିଲେ ଆପଣଙ୍କର ସମସ୍ୟା ବି ହେବ ନାହିଁ। କିନ୍ତୁ ଲଢ଼ିବା ଶିଖନ୍ତୁ, ନିଜ ପାଇଁ ଲଢ଼ିବା ନ ଶିଖିଲେ ଆଜିକାଲି ଆପଣଙ୍କର ମାନେ ବହୁତ ସାରା ରହିଛନ୍ତି ହୀନ ମାନସିକତାର ଲୋକ, ମାନେ ପଦପଦବୀକୁ ବହୁତ ମାନେ ସେମାନେ ପୁରା ଇନ୍ଦ୍ର ଭାବନ୍ତି ପଦ, ନିଜ ପଦକୁ। ତେଣୁ ସେମାନଙ୍କୁ ଉଚିତ ଜବାବ ଦିଅନ୍ତୁ। ଏହା ସହିତ ମୁଁ ଭିଡ଼ିଓ ଏଇଠି ଶେଷ କରିବି। ଧନ୍ୟବାଦ।